ନିର୍ବାଚନ ପ୍ରସ୍ତୁତି ହେଲାଣି ମଇଦାନ, ଆରମ୍ଭ ହେଲା ରାଜନୀତିର ଖେଳ। ପଦବୀ ହେବ କାହାର? ଆଉ ଦିନ କେଇଟା ମଧ୍ୟରେ ସାଧାରଣ ନିର୍ବାଚନ। ରାଜ୍ୟରେ ତିନି ଦଳଙ୍କ ଭିତରେ ଚାଲିଛି ଛକା ପଞ୍ଝା। କିଏ ଜିତିବ, କିଏ ହାରିବ, ସେଇଟା କେବଳ ସମୟ କହିବ। କିନ୍ତୁ ଏବେ ବି ରାଜ୍ୟରେ ତିନି ଦଳ ସକ୍ରିୟ ହେଇ ନିଜର ପଦବୀ ପାଇଁ ଲାଗି ପଡ଼ିଛନ୍ତି। ଓଡ଼ିଶା ରାଜ୍ୟର ପ୍ରମୁଖ ଦଳ ବିଜେଡ଼ିର ମୁଖ୍ୟ 5ଟି ସଚିବ ଭି.କେ. କାର୍ତ୍ତିକେୟ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଭ୍ରମଣ କରି ଜନସାଧାରଣଙ୍କର ଅସୁବିଧା ସୁବିଧା ସମ୍ପର୍କରେ ଅବଗତ କରୁଛନ୍ତି। ପ୍ରାୟ ଲୋକଙ୍କ ପାଖକୁ ଯାଇ ରାଜ୍ୟ ସରକାରଙ୍କ ବିଭିନ୍ନ ବ୍ୟବସ୍ଥା ଉପରେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ସୁବିଧା ସୁଯୋଗ ଲୋକମାନଙ୍କୁ ପ୍ରଦାନ କରାଯାଉଛି। ବିଜେପିର ଅନେକ ନେତା ମନ୍ତ୍ରୀ ବିଭିନ୍ନ ଗାଁ ଓ ବସ୍ତି ବୁଲି ଲୋକଙ୍କ ପାଇଁ ବହୁତ କିଛି ବ୍ୟବସ୍ଥା କରୁଛନ୍ତି। କିନ୍ତୁ ତୃତୀୟ ଦଳ କଂଗ୍ରେସର ସ୍ଥିତି ସେମିତି ତଳକୁ ଖସିଯାଇଛି। ହଁ ଦର୍ଶକ ବନ୍ଧୁ, ଏହି କିଛି ଦିନ ଭିତରେ କଂଗ୍ରେସର ଅନେକ ବଡ଼ ବଡ଼ ନେତା ମନ୍ତ୍ରୀ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ସୂଚନା ଅନୁସାରେ ଗତକାଲି କଂଗ୍ରେସର ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟି ସଭାପତି ଅଂଶୁମାନ ମହାନ୍ତି ଗତକାଲି କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସରୁ ଅଂଶୁମାନଙ୍କ ଇସ୍ତଫା ଖବର ପ୍ରଚାରିତ ହେବା ପରେ ରାଜନଗର ରାଜନୀତିରେ ଯେମିତି ଏକ ହଟଚମଟ ସୃଷ୍ଟି ହୋଇଛି। ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିବାରୁ ତାଙ୍କର ଆଗାମୀ ପଦକ୍ଷେପ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅଂଶୁମାନ ବିଜେଡ଼ିରେ ସାମିଲ ହେବେ ବୋଲି ସବୁଠି ଚର୍ଚ୍ଚା ହେଉଛି, କିନ୍ତୁ ବାସ୍ତବରେ ସେ ବିଜେଡ଼ି ନା ବିଜେପିକୁ ଯିବେ ତାହାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ରହିଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତା ମନ୍ତ୍ରୀଙ୍କ ଛାତି ସେତିକି ଥରି ଉଠୁଛି। ଖାଲି ଦେଖିବାକୁ ବାକି ରହିଲା ଯେ ଏଥର କିଏ ବାଜି ମାରୁଛି। ବ୍ୟୁରୋ ରିପୋର୍ଟ, ଜିଓ ନ୍ୟୁଜ୍।